ବ୍ୟାଟେରି ସାରି ଦେଉଛି ଇନ୍‌ଷ୍ଟାଗ୍ରାମ। ଅଧିକ ସମୟ ଇନ୍‌ଷ୍ଟାଗ୍ରାମ ଚଳାଉଥିଲେ ସାବଧାନ। ଭଲ ଟ୍ରିକ୍ ବତାଇଲା ଗୁଗଲ, ସରିବନି ବ୍ୟାଟେରି। ସ୍ମାର୍ଟଫୋନରେ ଇନ୍‌ଷ୍ଟାଗ୍ରାମ ଚଳାଇବା ବେଳେ ଶୀଘ୍ର ସରିଯାଉଛି କି ବ୍ୟାଟେରି? ବ୍ୟାଟେରି ସରିବାକୁ ନେଇ ଆପଣ ବି ଚିନ୍ତାରେ ପଡ଼ିଛନ୍ତି କି? ତେବେ ଚିନ୍ତା କରନ୍ତୁନି, ଆପଣ ଏକା ନୁହନ୍ତି। ରିଲ୍ସ ସ୍କ୍ରଲ୍ କରିବା ସମୟରେ ବ୍ୟାଟେରୀ ଶେଷ ହୋଇଯିବା ଏକ ସାଧାରଣ ସମସ୍ୟା ପାଲଟିଗଲାଣି। ଗୁଗଲ ମୁତାବକ ଏହା ପଛରେ ଇନ୍‌ଷ୍ଟାଗ୍ରାମ ହେଉଛି ସବୁଠାରୁ ବଡ଼ କାରଣ। ଗୁଗଲ ଏହାର କାରଣ ମଧ୍ୟ କହିଛି। ବିଶେଷ କରି ଆଣ୍ଡ୍ରଏଡ୍ ଏବଂ ପିକ୍ସେଲ ୟୁଜର୍ସଙ୍କ ଉପରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳୁଛି। ତେବେ ଇନ୍‌ଷ୍ଟାଗ୍ରାମ କାହିଁକି ବ୍ୟାଟେରୀ ଡ୍ରେନ୍ କରେ, ତାହାର କାରଣ ଆଜି ଆମେ ଆପଣଙ୍କୁ କହିବୁ। ଗୁଗଲ ମୁତାବକ ଇନ୍‌ଷ୍ଟାଗ୍ରାମରେ କ୍ରମାଗତ ଚାଲୁଥିବା ବ୍ୟାକଗ୍ରାଉଣ୍ଡ ଆକ୍ଟିଭିଟି ବ୍ୟାଟେରୀ ଡ୍ରେନ୍ର ବଡ଼ କାରଣ। ଏହି ଆପ୍ ନଜରକୁ ନ ଆସି ଫୋନ୍ର ଅନେକ ରିସୋର୍ସ ବ୍ୟବହାର କରେ। ଇନ୍‌ଷ୍ଟାଗ୍ରାମ ଆପ୍ ବ୍ୟବହାର ନ କଲେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୁଏ ନାହିଁ। ଏହା ବ୍ୟାକଗ୍ରାଉଣ୍ଡରେ କ୍ରମାଗତ ଆକ୍ଟିଭ ରହିଥାଏ, ଯାହାଫଳରେ ପ୍ରୋସେସର ଏବଂ ନେଟୱାର୍କର ବ୍ୟବହାର ହୋଇଥାଏ। ୟୁଜର୍ସ ଏହାର ଟିକିଏ ବି ସୂଚନା ପାଇପାରନ୍ତି ନାହିଁ, କିନ୍ତୁ ବ୍ୟାଟେରୀ କ୍ରମାଗତ ଭାବେ ସରୁଥାଏ। ଗୁଗଲ ଅନୁସାରେ ଏହା ହିଁ କାରଣ ଯେ ଇନ୍‌ଷ୍ଟାଗ୍ରାମକୁ ହାଇ ବ୍ୟାଟେରୀ କନଜମ୍ପସନ ବା ଅଧିକ ବ୍ୟାଟେରୀ ଖର୍ଚ୍ଚ କରୁଥିବା ଆପ୍ ଗୁଡ଼ିକ ମଧ୍ୟରେ ଗଣାଯାଏ, ବିଶେଷ କରି ପିକ୍ସେଲ ଡିଭାଇସ୍ ଗୁଡ଼ିକରେ। ଇନ୍‌ଷ୍ଟାଗ୍ରାମ ସମେତ ଅନେକ ଆପ୍ ଲୋକେସନ ଏବଂ ମାଇକ୍ରୋଫୋନର ଅନୁମତି ମାଗିଥାନ୍ତି। ଥରେ ଅନୁମତି ଦେବା ପରେ ଆପ୍ ସମୟ ସମୟରେ ଡାଟା ଆକ୍ସେସ୍ କରୁଥାଏ। ଏହାଦ୍ୱାରା ବ୍ୟାକଗ୍ରାଉଣ୍ଡ ପ୍ରୋସେସିଂ ବଢ଼ିଯାଏ ଏବଂ ବ୍ୟାଟେରୀ ଉପରେ ଅତିରିକ୍ତ ଚାପ ପଡ଼ିଥାଏ। ଅନେକ ଥର ୟୁଜର୍ସକୁ ଜଣା ମଧ୍ୟ ପଡ଼େ ନାହିଁ ଯେ ଆପ୍ କେତେବେଳେ ଏହି ଫିଚର୍ସ ଗୁଡ଼ିକୁ ବ୍ୟବହାର କରୁଛି। ଇନ୍‌ଷ୍ଟାଗ୍ରାମରେ ଇଣ୍ଟରଫେସ୍ ବେଶ୍ ସମୃଦ୍ଧ। ଏଥିରେ ହାଇ କ୍ୱାଲିଟିର ଭିଡିଓ ଦେଖିବାକୁ ମିଳିଥାଏ। ରିଲ୍ସ ଏବଂ ଭିଡିଓ କଣ୍ଟେଣ୍ଟ ଫୋନ୍ ସ୍କ୍ରିନ୍କୁ ଦୀର୍ଘ ସମୟ ଧରି ଅନ୍ ବା ବ୍ରାଇଟ୍ ରଖିଥାଏ। ଯଦି ୟୁଜର୍ସ ମାନୁଆଲି ବ୍ରାଇଟନେସ୍ ଅଧିକ ରଖିନାହାନ୍ତି, ତେବେ ଆପ୍ ଡିସପ୍ଲେ ପାୱାର ଅଧିକ ଖର୍ଚ୍ଚ କରିଥାଏ। ଏହା ହିଁ କାରଣ ଯେ ଦୀର୍ଘ ସମୟ ଧରି ସ୍କ୍ରଲ୍ କଲେ ବ୍ୟାଟେରୀ ଶୀଘ୍ର କମିଯାଏ। ଇନ୍‌ଷ୍ଟାଗ୍ରାମରେ ଫଟୋ ଉଠାଇବା, ଭିଡିଓ ତିଆରି କରିବା ଏବଂ ଫିଲ୍ଟର ଲଗାଇବା ଏବଂ ରିଲ୍ସ ଡ୍ରାଫ୍ଟ ସେଭ୍ କରି ରଖିବା ଦ୍ୱାରା ବି ବ୍ୟାଟେରୀ ଶୀଘ୍ର ସରିଯାଏ। ଗୁଗଲ ସ୍ପଷ୍ଟ କରିଛି ଯେ ଇନ୍‌ଷ୍ଟାଗ୍ରାମ ଭଳି ଆପ୍ ଗୁଡ଼ିକ କ୍ରମାଗତ ଭାବେ କ୍ୟାମେରା ଏବଂ ସିଷ୍ଟମ ରିସୋର୍ସର ବ୍ୟବହାର କରିଥାନ୍ତି। ବ୍ୟାଟେରୀ ବଞ୍ଚାଇବା ପାଇଁ ଆଣ୍ଡ୍ରଏଡ୍ରେ ବ୍ୟାଟେରୀ ସେଭର ମୋଡ୍ ଅନ୍ କରିବା, ଲୋକେସନ ଏବଂ ନୋଟିଫିକେସନ ବନ୍ଦ କରିବା, ଡାର୍କ ମୋଡ୍ ବ୍ୟବହାର କରିବା ଏବଂ ଆପ୍କୁ ଅପଡେଟ୍ ରଖିବା ସହାୟକ ହୋଇପାରେ। ଏହା ବ୍ୟତୀତ କ୍ରମାଗତ ଇଣ୍ଟରନେଟ୍ ଖର୍ଚ୍ଚ ହେବା ଯୋଗୁଁ ମଧ୍ୟ ବ୍ୟାଟେରୀ ଶୀଘ୍ର ଶେଷ ହୋଇପାରେ। Bureau report, Kanak Digital.